Hello everyone, good morning, welcome back to my channel. ମୁଁ ରୋଜି, ଆପଣଙ୍କ ମୋ ଚ୍ୟାନେଲ୍ ରୋଜି ଡେଲି ବ୍ଲଗରକୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଥିବେ ଆପଣମାନେ ସବୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଫ୍ରେଣ୍ଡ, ଆଜି ହେଉଛି ତ ସଣ୍ଡେ, ଆଉ ଏଇଠି ସଣ୍ଡେ ଏବେ ସକାଳ ହେଇଛି 8:30, 8:30 ହେଇଛି। ମୁଁ ଏବେ ଗାଧେଇକି ଆସିଛି। ଏଇଠି ଡ୍ରେସ୍ ଚେଞ୍ଜ କରିକି ମୁଣ୍ଡ କୁଣ୍ଡଉଛି। ଆଉ ଆଜି ତ ନନା ଯିବେ ଗାଁକୁ, ସଣ୍ଡେ ତାଙ୍କର କ୍ଲିନିଂ ଆଜି, ସେ ଗାଁକୁ ଯିବେ। ଆଉ ଇଏ ପୁଅ ଆଉ ତା ପାପା ସମସ୍ତେ ଶୋଇଛନ୍ତି। ମୁଁ ଏବେ ଯିବି ବାହାରକୁ, ନନାଙ୍କର କ'ଣ ରୋଷେଇ ହେବ, ନନା ନେଇକି ଯିବେ। ଆଉ ଚାଲନ୍ତୁ, ମୋର କାମ ସରୁ। ଆଜି କେମିତି କ'ଣ ଦିନ କଟୁଛି, ଭ୍ଲଗିଂ ଏବେଠୁ ତ ଷ୍ଟାର୍ଟ କଲି। ମୋତେ କାଲି ସକାଳଠୁ ଟିକେ ଦେହ ଭଲ ଲାଗୁନଥିଲା। ଆଉ ସନ୍ଧ୍ୟାବେଳକୁ, ମାନେ ଖରାବେଳେ ମୁଁ ଯେଉଁ ଶୋଇଥିଲି, ସେତେବେଳେ ଟାଇମ୍ରେ ଟିକେ ଟିକେ ଜ୍ୱର ଆସିଲା ଭଳିଆ ଲାଗୁଥିଲା। ଆଜି ସକାଳୁ ସେମିତି ବେକ, ଦେହ ହାତ ସବୁ ଭାରି ଭାରି ଲାଗୁଛି। ପରଦିନଠୁ ତ ନବରାତ୍ରି ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ମାନେ ନବରାତ୍ରି ଟାଇମ୍ ହେଲେ ମାନେ ଆମର ପାପା ଆମର ରାଉରକେଲାରେ ଜବ୍ କରନ୍ତି, ଆଉ ସେଠି ଦୁର୍ଗା ପୂଜା ହଉ କି କାଳୀ ପୂଜା ହଉ, ମାନେ ଧୁମଧାମରେ ପାଳନ କରାହୁଏ। ମାନେ ନବରାତ୍ରି ଷୋଳ ପୂଜା ଷ୍ଟାର୍ଟ ହେଲାଠୁ ହିଁ ସେଠି ମାନେ ଗୋଟେ ଅଲଗା ପ୍ରକାର କେମିତି ଫିଲିଙ୍ଗ ଆସେ, ନାଇଁ କିଛିଟା ଗୋଟେ ତ ହେଉଛି। ଆଉ ମାନେ ନବରାତ୍ରି ତ ଆଉ ଜୋରସୋରରେ ହୁଏ ସେଠି। ରାତିରେ ସବୁ ମାନେ ଡ୍ୟାନ୍ସ, ରାତିରେ ତ ସେଠି ଦାଣ୍ଡିଆ ଡ୍ୟାନ୍ସ ହୁଏ, ଆଉ ମାନେ କମ୍ପିଟିସନ୍ ହୁଏ, ଖେଳ ହୁଏ ପିଲାମାନଙ୍କ ଭିତରେ। କେତେବେଳେ କେତେବେଳେ ମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହୁଏ। ବହୁତ ମଜା ଲାଗେ ସେଠି ରହିଲେ। ଆଉ ଏବେ ପୁରୀରେ ତ ଆମର ସେମିତି କିଛି ନାହିଁ, ମାନେ ଯେଉଁଠି ଠାକୁର ଗଢ଼ା ହେଉଛନ୍ତି ସେଠି ସୋରସାର, କିନ୍ତୁ ଏଇ ଗଳି ଆମର ତ ଏଠି କିଛି ମାନେ ସୋରସାର ହିଁ ଶୁଣାଯାଉନି। ଆଗରୁ ଆମର ଏଇ ସାହିରେ ମାନେ ନାଗା ତିଆରି ହେଉଥିଲେ। ମାନେ ପୁରୀରେ ଯେଉଁମାନେ ଜାଣିଥିବେ କି ନାଗା ତିଆରି କରାହୁଏ। ଆମର ଏଇ ସାହିରେ ଆଗରୁ ନାଗା ତିଆରି ହେଉଥିଲା। ଆଉ ଯେଉଁ ବର୍ଷ ଫାଇଲିନ୍ ହେଲା, ମାନେ 2013ରେ ଫାଇଲିନ୍ ହେଲା ଅକ୍ଟୋବରରେ, ସେଇ ବର୍ଷ ଆମର ନାଗା ତିଆରି ହେଇଥିଲା। ସେ ଫାଇଲିନ୍ରେ ମାନେ ଖରାପ ହେଇଗଲା, ମୂର୍ତ୍ତି ଖରାପ ହେଇଗଲା। ସେଇ ବର୍ଷଠୁ ଆଉ ତିଆରି ହେଉନି। ଆଗକୁ କହୁଛନ୍ତି ତିଆରି କରିବେ ବୋଲି, ଦେଖାଯାଉ ଆଗକୁ ହେଉଛି ନା ନାହିଁ। ମାନେ ନାଗା ହେଲେ ସାହିରେ ଟିକେ ଗହଳ ହୁଏ, ସୋରସାର କରାହୁଏ, କିନ୍ତୁ ଆଉ କିଛି ବର୍ଷ ହେଲାଣି ବନ୍ଦ ହେଇଗଲା, ଆଉ ହେଉନି। ଆଗକୁ ଦେଖାଯାଉ ହେଇପାରେ କି କ'ଣ। ଆଉ ଚାଲନ୍ତୁ, ଆଜି ତ ହେଉଛି ସଣ୍ଡେ, ନନା ସକାଳୁ ପଳେଇଲେଣି ଗାଁକୁ। ରୋଷେଇ କିଛି ହେଇନି। ସିଏ ଅରୁଆ ଚାଉଳ, ବିରି ଆଉ ନଡ଼ିଆ, ଅମୁଲ ପକେଇକି ଗୋଟେ ମାନେ ଖେଚେଡ଼ି ଯାଉ ଟାଇପ୍ର କରାହେଇଥିଲା, ସେଇଟାକୁ ସେ ନେଇକି ଯାଇଛନ୍ତି। ଆଉ ସାନ ଦିଅରଙ୍କର ଆଜି ଏକ୍ଜାମ୍ ଥିଲା, ସେ ଯାଇଛନ୍ତି କଟକ ଯାଇଛନ୍ତି ଏକ୍ଜାମ୍ ଦେବାକୁ। ସିଭିଲ୍ ସର୍ଭିସ୍ ଏକ୍ଜାମ୍ ତାଙ୍କର, ଯାଇଛନ୍ତି ସିଏ ଏକ୍ଜାମ୍ ଦେବାକୁ। ଆଉ ଆମେ ତିନି ଜଣ ତ ଘରେ ଅଛୁ, ବୋଉ, ମୁଁ, ହଜବେଣ୍ଡ ଅଛୁ। ଆଜି କ'ଣ ରୋଷେଇ ହେଉଛି? ବୋଉ ତ ଆଇଁଷ ଫାଇଁଷ କିଛି ଖାଆନ୍ତିନି। ଦେଖିବା, ବୋଉ କହୁଥିଲେ ପଖାଳ ଖାଇବା ପାଇଁ। ଦେଖିବା, ଯଦି ପଖାଳ ହେବ ତିନି ଜଣ ପଖାଳ ଖାଇଦେବୁ, ନାଇଁ ତ ହଜବେଣ୍ଡ ଯଦି କିଛି ନେଇ ଆସିବେ ବାହାରୁ କିଣିକି, ତାହେଲେ ସିଏ ଖାଇବେ, ଆମେ ବୋଉଙ୍କର ମୋର ପଖାଳ ଖାଇଦେବୁ। କେହି ତ ନାହାନ୍ତି କି ରୋଷେଇ କାହା ପାଇଁ ହେବ? ସିଏ ଦିଅର ବି ଆସିଲା ବେଳକୁ 5ଟା 6ଟା ହେଇଯିବ। ଲାଇନ୍ କଟିଯାଇଥିଲା, ଏବେ ଲାଇନ୍ ଆସିଲା, ଦେଖୁଛନ୍ତି କି ଝାଳ। ଆଉ ତାଙ୍କର ଟିକେ ଜ୍ୱର ଛାଡ଼ିଲା ପରେ ମୋର କାଲିଠୁ ଟିକେ ଜ୍ୱର ଥଣ୍ଡା ହେଇଯାଇଛି। ପରଦିନଠୁ ଟିକେ ଟିକେ ଦେହ ଖରାପ ଲାଗୁଥିଲା, ଆଉ କାଲିଠୁ ଟିକେ ମୋର ଥଣ୍ଡା ଟିକେ ଜୋରେ ହେଇଥିଲି, ଆଉ ରାତିରେ ବି ଜ୍ୱର ଆସିଥିଲା। ଆଉ ସକାଳୁ ଭଲ ଅଛି। ପୁଅର ଆଜି ସକାଳୁ ଥଣ୍ଡା ଧରିଦେଇଛି ତାକୁ, ତା ପାଇଁ ଏବେ ମେଡ଼ିସିନ ଯାଇଥିଲେ, ମେଡ଼ିସିନ ନେଇକି ଆସିଛନ୍ତି। ତାକୁ କହିଲି ଯାଉଛି ମେଡ଼ିସିନ ଦେବି। ଛୋଟ ପିଲା ତ ମେଡ଼ିସିନ ଖାଇବାକୁ ଜମା ରାଜି ନୁହଁ ସିଏ। ମେଡ଼ିସିନ ଆସିଲାଣି ଅଧଘଣ୍ଟା ହେଲାଣି, ତାକୁ କେମିତି ଖାଇବାକୁ ଦେବି ବୋଲି ମୁଁ ଏଠି ବସିଛି। ମାନେ ବାନ୍ତି କରିଦିଏ, ମେଡ଼ିସିନ ସ୍ମେଲ୍ ହେଲେ ସିଏ ବାନ୍ତି କରିଦେବ। ସେ କେମିତି କ'ଣ ଦେବି ତାକୁ ଭାବୁଛି, ନଦେଲା ମାନେ ତ ଦେହ ଠିକ୍ ହେବନି।
ଦେଖୁଛି କେମିତି କ'ଣ ତାକୁ ଟ୍ରାଏ ଆସିଛି। ତାର ମେଡ଼ିସିନ ଦେଖନ୍ତୁ, ଆମୋକ୍ସିସିଲିନ୍ ପୋଟାସିୟମ୍ ଆଣ୍ଟିବାୟୋଟିକ୍ଟା, ଆଉ ଏଇଟା ଲିଭୋଲିନ୍ଟା, ଏଇଟା ପାରାସିଟାମଲ୍ ସିରପ୍, ଏଇଟା ସିନାରେଷ୍ଟ ନାଜାଲ୍ ଡ୍ରପ୍। ଏତିକି ଆସିଛି। ଓକଣି ମୁଣ୍ଡି ଦେଖ, ଓକଣି ମୁଣ୍ଡି, ଓକଣି ଖାଉଛି। ଗଗୁଲୁ, ଏ ଗୁଗୁ, ତମର କ'ଣ ହେଉଛି? ତମର କ'ଣ ହେଉଛି? ସେ ବିଞ୍ଚଣାଟା ଲାଷ୍ଟ ଭାଙ୍ଗିକି ପଳେଇବ କୁଆଡ଼େ। ତମର ବାଜିବ ଭାଇ।
ଏ ଦେଖାଇଲେ।
ଏଠିକି ନେଇକି ଆସ। ଖାଇଦେ, ନହେଲେ ଇଞ୍ଜେକ୍ସନ ଦେଇଦେବେ।
ପୂଜା, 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 ପୂଜା।
ନେ ନେ, ପାଣି ପାଣି। ଦେ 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 ଦେ। ବିଞ୍ଚେନି।
ହଁ, ପାଣି ଉପରକୁ ଯିବ କି? ହଁ, ମାମା ଦେବ। ମାମା।
ମୋ ପୁଅ ପାଇଁ ଖେଚେଡ଼ି ତିଆରି କରୁଛି, ଅରୁଆ ଚାଉଳ ଆଉ ମୁଗ ଡାଲି ଦେଇକି। ସେ ଏକା ଖାଇବ, ତାରି ପାଇଁ ଖାଲି ତିଆରି କରୁଛି। ଆଉ ଏଠି ପରିବାରେ ପକେଇଛି ଟମାଟୋ, ଗାଜର ଆଉ ଆଳୁ। ଅଳ୍ପ ବନଉଛି, ତାର ତ ଦେହ ଭଲ ନାହିଁ, ସେ ଖାଇବ କି ନାହିଁ, ବାନ୍ତି କରିବ କାଳେ। ସେଥିପାଇଁ ଦେହ ଖରାପ ହେଲେ ପିଲାମାନେ ତ କିଛି ଖାଇବାକୁ ଇଚ୍ଛା କରନ୍ତିନି, ସେଥିପାଇଁ ଅଳ୍ପ ବନଉଛି ତା ପାଇଁ। ଟିକେ ଘିଅ ପକେଇଦେବି। ଘରେ ଆମର ଏଇ ଘିଅଟା ବୋଉ କରୁଛନ୍ତି, ସରରେ ତିଆରି କରିକି, ଲହୁଣୀରେ ତିଆରି କରିକି କରୁଛନ୍ତି। ଆଉ ଟିକେ ଲୁଣ, ଟିକେ ହଳଦୀ ପକେଇଦେବି। ଟିକେ ଜିରା ଦେହରେ ପକେଇଦେବି। ଆଉ ଟିକେ ଗୋଟେ ପିଞ୍ଚ ଖଣ୍ଡେ କରି ପାଉଡ଼ର ପକେଇଦେବି, ବାସ୍ନା ଭଲ ହେବ। ଆକୁ ଯାଉଛି ବସେଇଦେବି। ଗୋଟେ ଦୁଇଟା ସିଟି ମାରିଲେ ଇଏ ହେଇଯିବ, ରେଡ଼ି ହେଇଯିବ। ଖେଚେଡ଼ି ବନିକି ରେଡ଼ି ହେଇଗଲା ଗୁଗୁର। ଆ ଉପରେ ମୁଁ ପକେଇଦେବି ଟିକେ ଅମୁଲ ବଟର୍। ଚାଲନ୍ତୁ, ମୁଁ ଆକୁ ଥଣ୍ଡା କରିବାକୁ ଛାଡ଼ିଦିଏ। ଥଣ୍ଡା ହେଇଗଲେ ତାକୁ ଖୁଆଇବି। ବଟର୍ ମୁଁ ପକେଇଛି, ଅମୁଲ ବଟର୍। Good evening.
ଏବେ ସନ୍ଧ୍ୟା 6ଟା ବାଜିଲାଣି ଆଉ ଗୁଗୁର ଟିକେ ଦେହ ଏବେ ଟିକେ ଫ୍ରି ଲାଗୁଛି। ଖରାବେଳେ ତା'ର ବହୁତ ଜୋରେ ଦେହ ଖରାପ ହେଲା, ମାନେ ଶୋଇ ମୁଁ ତାକୁ ଖୁଆଇ ଦେଇକି ତାକୁ ଟିଭି ଲଗେଇଥିଲି, ସେ ଦେଖୁଥିଲା ବସିକି। ଆଉ ତାପରେ ମୁଁ କଲି ସେପଟେ ବୋଉଙ୍କ ପାଇଁ ଖାଇବାକୁ ପଡ଼ିଲି, ମୁଁ ଖାଇବାକୁ ବସିଲି। ଆଉ ସିଏ ଏପଟେ, ମୁଁ ଏପଟକୁ ଆସିଲା ବେଳକୁ ସିଏ ପୁଣି ଶୋଇପଡ଼ିଛି, ମାନେ ନିଜେ ନିଜେ ଶୋଇପଡ଼ିଲା। ଆଉ ତାପରେ ପୁଣି ଅଧଘଣ୍ଟେ ହେଇଥିବ କି ନାହିଁ, ପୁଣି ଉଠିକି ଆମେ ବୋଉଙ୍କର ମୋର କଥା ହେଉଥିଲୁ ବସିକି, ପୁଣି ଉଠିକି କାନ୍ଦିଲା, ତା ନାକ ଚୋକ୍ ହେଇଯାଉଥିଲା। ତାପରେ ଆଉ ଜମା ଶୋଇଲାନି। ତାପରେ ଏବେ ୟାଙ୍କ ସାଙ୍ଗେ ଯାଇଥିଲା ବାହାରକୁ ବୁଲିବା ପାଇଁ। ଦେହ ଖରାପ ତ ଚିଡ଼ଚିଡ଼ି ହେଉଛି, ସେ ସେଥିପାଇଁ ନେଇଯାଇଥିଲେ ବୁଲିବାକୁ ବାହାରକୁ। ଆଉ ବୁଲିକି ଆସିଲା ପରେ ଏବେ ଟିକେ ଫ୍ରି ଅଛି। ମୁଁ କହିଲି ଆଉ ସେ ଖାଇବୁ ବୋଲି, ମନା କଲା ଖାଇବନି। ଆଉ ଆଈ ଘରକୁ ଯାଇଛି, ଆଈ ତାକୁ ମ୍ୟାଗି କରିକି ଦେବ, ସେ ଖାଇବ। ଆଉ ମୁଁ ଏଇଠି ବସିକି ଚା ପିଉଛି ଗ୍ଲାସ୍ରେ। ମୋତେ ଗ୍ଲାସ୍ରେ, ଏମିତି ଛୋଟ ଗ୍ଲାସ୍ରେ ଚା ପିଇବାକୁ ଭଲ ଲାଗେ। କାହାକୁ ଗ୍ଲାସ୍ରେ ଚା ପିଇବା ପାଇଁ ଭଲ ଲାଗେ କହିବେ। କପ୍ରେ ବି ପିଏ, ଗ୍ଲାସ୍ରେ ବି ପିଇବାକୁ ମୋତେ ଭଲ ଲାଗେ। ଗ୍ଲାସ୍ରେ ରହିଲେ ବେଶୀ ସମୟ ଚାଟା ତାତିକି ରହେ, ସେଥିପାଇଁ ମୋତେ ଭଲ ଲାଗେ ଗ୍ଲାସ୍ରେ ପିଇଲେ। ଆଉ ମୁଁ ପର୍ପଲ୍ରେ ଦେଇଥିଲି କିଛି ଅର୍ଡ଼ର, ମୋତେ ଆଜି ରିସିଭ୍ ହେଇଯାଇଛି। ଆଉ ମୁଁ ଆଗ ଚା ପିଇଦିଏ, ଚାଟା ଥଣ୍ଡା ହେଇଯିବ ନହେଲେ। ଚା ପିଇଦିଏ, ତାପରେ ଆପଣଙ୍କୁ ଦେଖେଇବି କ'ଣ ସବୁ ମୋର ଅର୍ଡ଼ର କରିଥିଲି, କ'ଣ ଆସିଛି ସବୁ। ଆଉ ଚାଲନ୍ତୁ, ମୁଁ ଚା ପିଇସାରେ। ଚାଲନ୍ତୁ, ଆଜି ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ ପର୍ପଲ୍ରୁ କ'ଣ ମାନେ ଅର୍ଡ଼ର କରିଥିଲି, ମୋତେ କ'ଣ ରିସିଭ୍ ହେଇଛି। ଚାଲନ୍ତୁ ଦେଖାଉଛି। ଏଇଟା ଫାଷ୍ଟ ଦେଖନ୍ତୁ, ଏଇଟା ହେଉଛି ମଶ୍ଚରାଇଜର୍ ବାୟୋଟିକ୍ର Bio Morning Nectar Visibly Flawless Skin Moisturizer। ଏଇଟା ଅଲ୍ ସ୍କିନ୍ ଟାଇପ୍କୁ ସୁଟ୍ କରିବ। ଆଉ ମୋର ତ ହେଉଛି ଡ୍ରାଏ ସ୍କିନ୍। ମୋର ତ ଡ୍ରାଏ ସ୍କିନ୍। ଏବେ ସହଜେ ଶୀତ ଦିନ ଆସିଲାଣି। ମୋର ଶୀତ ଦିନେ ଏଇସବୁ ଏଇ ଜାଗା ସବୁରେ ମାନେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଚୋପା ଛାଡ଼ିଲା ଭଳିଆ ହୁଏ। ସେଥିପାଇଁ ମଶ୍ଚରାଇଜର୍ ତ ମୁହଁରେ ଲଗେଇବା ନିହାତି ଦରକାର। ଆଉ କେତେବେଳେ କୁଆଡ଼େ ଗଲାବେଳକୁ, ମେକଅପ୍ ହେଲା ବେଳକୁ ପ୍ୟାଚି ପ୍ୟାଚି ହେଇଯାଏ। ଆଉ ସେଥିପାଇଁ ଏଇଟା ମୁଁ ବାୟୋଟିକ୍ର ଏଇଟା ମଗେଇଛି। ମୁଁ ଆଗରୁ ନିଭିଆର ସଫ୍ଟ ମଶ୍ଚରାଇଜର୍ଟା ୟୁଜ୍ କରୁଥିଲି, ସେଇଟା ବି ଭଲ ପଡ଼େ। ସେଇଟା ବି ଅଛି, ମୁଁ ନାଇଟ୍ରେ, ଶୀତ ଦିନେ ନାଇଟ୍ରେ ଲଗେଇକି ଶୁଏ। ତାପରେ ଗୋଟେ ମଗେଇଛି ଫାଉଣ୍ଡେସନ୍ ଫିଟମିର। ମୋ ସେଡ଼୍ ହେଉଛି 230। ମୋର ଫିଟମି ଫାଉଣ୍ଡେସନ୍ଟା ମୋତେ ଭଲ ଲାଗେ ୟୁଜ୍ କରିବା ପାଇଁ। ମୋର 3 ବଟଲ୍ ସରିଗଲାଣି, ଏଇଟା 4 ଟାଇମ୍। ଆଉ ଗୋଟେ ମଗେଇଛି କଲର୍ କରେକ୍ଟର ଗୋଟେ, ମାନେ ଏଇ ଯେଉଁ ଡାର୍କ ସର୍କଲ୍ ଆଉ ଏଇ ଦାଗ, ମାନେ ଦାଗ ଯାହା ସବୁ ଅଛି, ଯେଉଁ ଏରିଆ ଆମର ଫେସ୍ର ଯେଉଁ ଏରିଆ ଡାର୍କ ସର୍କଲ୍ ଥାଏ, ସେ ଏରିଆକୁ ଡାର୍କ ସର୍କଲ୍କୁ ମାନେ ଲୁଚେଇବା ପାଇଁ କଲର୍ କରେକ୍ଟର ୟୁଜ୍ କରନ୍ତି। ଏଠି ଦେଖନ୍ତୁ, ଏଇଟା ହେଉଛି କଲର୍ କରେକ୍ଟର। ଆ ଦେହରେ କନସିଲର୍ ଅଛି, କଣ୍ଟୋର ବି ଅଛି, ସବୁ ମିଶିକି ଅଛି ଆ ଦେହରେ। ଏଇଟା ହେଉଛି ପର୍ପଲ୍ର କଲର୍ କରେକ୍ଟର। ଆଉ ଗୋଟେ ମଗେଇଛି ସୁଇସ୍ ବିୟୁଟିର ଆଇବ୍ରୋ କିଟ୍। ଏଇଟା ଦେଖନ୍ତୁ, ସୁଇସ୍ ବିୟୁଟିର ଆଇବ୍ରୋ କିଟ୍ ଏଇଟା। ତା ସାଙ୍ଗେ ଏଇ ବ୍ରଶଟା ଫ୍ରି। ସୁଇସ୍ ବିୟୁଟିର କମ୍ପାନୀଟା ମାନେ ତାର ସବୁ ପ୍ରଡ଼କ୍ଟ ମୋତେ ଭଲ ଲାଗେ ୟୁଜ୍ କରିବା ପାଇଁ। ଆଉ ଏଇଟା ଗୋଟେ ଏସ୍କ୍ୟୁର ଏଇଟା ହେଉଛି ଏସ୍କ୍ୟୁର କନସିଲରଟା, ମିନି ପ୍ୟାକ୍ ଏଇଟା। ମୁଁ ୟାକୁ ୟୁଜ୍ କରେନି କେବେ, ଏଇଟା ଫାଷ୍ଟ ଥର ମଗେଇଛି। କାରଣ ମୁଁ ସେମିତି ମେକଅପ୍ ନିଏ, କିନ୍ତୁ ଏତେ ହେଭି ମେକଅପ୍ ନିଏନି। ତ ଏବେ ମୋ ପାଖେ କନସିଲର୍ ନଥିଲା, ମୁଁ ସେଥିପାଇଁ ଏଇଟା ମଗେଇଛି। କନସିଲର୍ ନୁହେଁ, ଏଇଟା କଣ୍ଟୋର। ଏଠି ଯେଉଁ କଣ୍ଟୋର କରନ୍ତି, ଏଇଟା କଣ୍ଟୋର, ଫେସ୍ କଣ୍ଟୋରଟା।
ଆଉ ଏଇ କଲର୍ଟା ମଗେଇଛି। ଏଇଟା ଛୋଟଟା, ଦେଖିବି ମୁଁ ୟୁଜ୍ କରେ। ମୁଁ ତ ୟୁଜ୍ ଜାଣିନି, ବଡ଼ ମଗେଇଦେଲେ କ'ଣ ହେବ? ଏଇଟା ୟୁଜ୍ କରେ। ଏତକ ମୁଁ ଭାବୁଛି, ମୁଁ ତ ସେମିତି ଘରେ ମୁଁ ମେକଅପ୍ ନିଏନି କୁଆଡ଼େ, କେମିତି ଅକେଜନାଲ୍ ଗଲା ବେଳକୁ, ମାନେ କେଉଁ ପାର୍ଟି ଫଙ୍କସନ୍ରେ ହିଁ ମେକଅପ୍ ନିଏ। ଆଉ ଏଇଟା ସରୁ, ମୁଁ ଆଉ ଯଦି ମୋତେ ମାନେ ମୁଁ ୟୁଜ୍ ଜାଣିଲି, ଠିକ୍ ଭାବେ ୟୁଜ୍ କରିପାରିଲି, ତାହେଲେ ଆଉ ମଗେଇବି। ଏ ଛୋଟଟା ଆଗ ସରୁ। ଆଉ ଗୋଟେ ମଗେଇଛି, ଏଇଟା ହେଉଛି ଏସ୍କ୍ୟୁର lip crayon। SQ lip crayon ଏଇଟା। ୟା ସେଡ଼୍ ହେଉଛି 13। ଏମିତି କଲର୍ ଏଇଟା ଆସୁଛି, ଭଲ କଲର୍ଟା। ପ୍ୟାକେଜିଂ ବହୁତ ଭଲ ଅଛି। ଆଉ ଗୋଟେ ଏଇଟା ଦେଖନ୍ତୁ, ପର୍ପଲ୍ର ମିନି ଲିପଷ୍ଟିକ୍, ଲିକ୍ୱିଡ଼ ଲିପଷ୍ଟିକ୍। ୟା ସେଡ଼୍ ହେଉଛି 9। ୟାର ସେଡ଼୍ ହେଉଛି 9। କଲର୍ଟା ମସ୍ତ କଲର୍ ଅଛି। ଆଉ ଗୋଟେ ଏସ୍କ୍ୟୁର ମିନି ଲିପଷ୍ଟିକ୍, ଲିକ୍ୱିଡ଼ ଲିପଷ୍ଟିକ୍ ଗୋଟେ। ଏଇଟା ମୋର ଫେଭରେଟ୍ କଲର୍। ପିଙ୍କ କଲର୍ ଏଇଟା, ମାନେ ପିଙ୍କ ଆଉ ଭାୟୋଲେଟ୍ କଲର୍ ମିକ୍ସ କଲର୍ଟା। କେତେ କ୍ୟୁଟ୍, ଛୋଟଟେ ହେଇଛି ପୁରା। ବାସ୍, ସେତିକି ମୁଁ ମଗେଇଛି। ଆଉ ଆର ମନ୍ଥରେ ସବୁ ମଗେଇଥିଲି, ଗୁଡ୍ ଭାଇବ୍ସର ପ୍ରଡ଼କ୍ଟ ସବୁ ମଗେଇଥିଲି। ମାନେ ଏ ଯେଉଁ ଗୁଡ୍ ଭାଇବ୍ସର ଫେସ୍ ୱାଶ୍ ଆଉ ଫେସ୍ ମାସ୍କ ଆଉ ଫେସ୍ ମଇଶ୍ଚରାଇଜର୍ ଏସବୁ ମଗେଇଥିଲି। ଗୁଡ୍ ଭାଇବ୍ସର ପ୍ରଡ଼କ୍ଟ ସାମ୍ପୁ ବି ମଗେଇଥିଲି। ମୁଁ ଚୁଟିରେ ଗୁଡ୍ ଭାଇବ୍ସର ସାମ୍ପୁ ୟୁଜ୍ କରେ। ଗୁଡ୍ ଭାଇବ୍ସ ନହେଲେ ଟ୍ରେସିମି, ଏ ଦୁଇଟା ସାମ୍ପୁ ୟୁଜ୍ କରେ। ମୁଁ ଗୁଡ୍ ଭାଇବ୍ସର ସାମ୍ପୁ ମଗେଇଥିଲି ଆଉ ଫେସ୍ ଟୋନର୍ ବି ୟୁଜ୍ କରିଥିଲି। ଆଉ ଗୁଡ୍ ଭାଇବ୍ସର ଫେସ୍ରେ ମୁଁ ଗୁଡ୍ ଭାଇବ୍ସର ସିରମ୍ ୟୁଜ୍ କରେ। ଗୁଡ୍ ଭାଇବ୍ସର ରୋଜ୍ ସିରମ୍ ଆଉ purple serum, purple gold ସିରମ୍ଟା use କରେ ମୁଁ। ମାନେ ହେଭି ମେକଅପ୍ ନେଲା ବେଳକୁ ପର୍ପଲ୍ ଗୋଲ୍ଡ ସିରମ୍ ୟୁଜ୍ କରେ। ଆଉ ଡେଲିରେ ମୁଁ ଗୁଡ୍ ଭାଇବ୍ସର ରୋଜ୍ ହିପ୍ ସିରମ୍ଟା ୟୁଜ୍ କରେ। ଆଉ ମୋର ପ୍ରଡ଼କ୍ଟ ତ ମୁଁ ଏତିକି ମଗେଇଛି। ଆଉ କମେଣ୍ଟ କରିକି କହିବେ ମୋର ପ୍ରଡ଼କ୍ଟ ଗୁଡ଼ା କେମିତି ଲାଗିଲା ଆପଣମାନଙ୍କୁ।